ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନଟି ଭିତରେ 1 କୋଟି 25 ଲକ୍ଷ ଲିଟର ଇନ୍ଧନ ଥିଲା ଏବଂ ଏହା ଏକ କୋଠା ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ମିଳିଥିବା ଫଟୋଗୁଡ଼ିକରେ କେବଳ କୋଠା ନୁହେଁ, ବରଂ ପାଖରେ ଥିବା ପାର୍କିଂରେ ପାର୍କିଂ ହୋଇଥିବା କାରଗୁଡ଼ିକ ମଧ୍ୟ ଜଳି ଯାଇଥିଲା। କିନ୍ତୁ ଜଣେ ବ୍ୟକ୍ତି ବଞ୍ଚିଗଲେ। ଦୁର୍ଘଟଣା ପରେ ସେ ଘଟଣାସ୍ଥଳରୁ ଚାଲି ଚାଲି ଯାଉଥିବାର ଦେଖାଯାଇଥିଲା। ସେ କେବଳ ଗଣମାଧ୍ୟମ ସହିତ କଥା ହୋଇନଥିଲେ, ବରଂ ଦୁର୍ଘଟଣାରୁ କିପରି ବଞ୍ଚିଗଲେ ତାହା ମଧ୍ୟ କହିଥିଲେ। ଏହି ଦୁର୍ଘଟଣାରୁ ବଞ୍ଚିଥିବା ବ୍ୟକ୍ତିଙ୍କ ନାମ ରମେଶ ବିଶ୍ୱାସ କୁମାର। ରମେଶ ବିଶ୍ୱାସ କୁମାର 11A number ସିଟରେ ବସିଥିଲେ। ରମେଶ ବିଶ୍ୱାସ କୁମାର କିପରି ଡେଇଁ ପଡ଼ିଲେ? ଏହି ପ୍ରଶ୍ନର ଉତ୍ତର ତାଙ୍କ ସିଟ୍ ନମ୍ବର 11Aରେ ଲୁଚି ରହିଛି। ତାଙ୍କ ସିଟ୍ ବିମାନର ଦ୍ୱାର ପାଖରେ ଥିଲା, ତେଣୁ ତାଙ୍କ ପାଇଁ ବାହାରକୁ ବାହାରିବା ସହଜ ଥିଲା। ଏୟାର ଇଣ୍ଡିଆର ବିମାନ ସମ୍ମୁଖ ଭାଗରେ ବ୍ୟବସାୟ ଶ୍ରେଣୀ ଅଛି। ଏହାପରେ ଇକୋନୋମି କ୍ଲାସ ସିଟ୍ ଅଛି। ବ୍ୟବସାୟ ଏବଂ ଇକୋନୋମି କ୍ଲାସ ମଧ୍ୟରେ ଏକ ଦ୍ୱାର ଅଛି। ସିଟ୍ ନମ୍ବର 11 ଦ୍ୱାର ନିକଟରୁ ଆରମ୍ଭ ହୁଏ। ଦ୍ୱାର ପାଖରେ ଥିବା ସିଟ୍ ହେଉଛି 11A। ଏହାପରେ 11B, 11C, 11D, 11E, 11F seat ଅଛି। ସ୍ପଷ୍ଟ ଭାବରେ ସିଟ୍ ନମ୍ବର 11A ମଧ୍ୟ ରମେଶ କୁମାର ବିଶ୍ୱାସଙ୍କ ଜୀବନ ବଞ୍ଚାଇବାରେ ଅବଦାନ ରଖିଥିଲା। ଗୋଟିଏ ବିମାନରେ କେତୋଟି ପ୍ରସ୍ଥାନ ଦ୍ୱାର ଅଛି? ଏୟାର ଇଣ୍ଡିଆ ବିମାନରେ ଜରୁରୀକାଳୀନ ଗେଟ୍ ସଂଖ୍ୟା ବିମାନର ପ୍ରକାର ଏବଂ ଆକାର ଉପରେ ନିର୍ଭର କରେ। ସାଧାରଣତଃ ଏକ ବାଣିଜ୍ୟିକ ବିମାନରେ ଅନେକ ଜରୁରୀକାଳୀନ ଗେଟ୍ ଥାଏ, ଯାହା ଜରୁରୀକାଳୀନ ପରିସ୍ଥିତିରେ ଯାତ୍ରୀମାନଙ୍କୁ ଶୀଘ୍ର ବିମାନରୁ ବାହାରକୁ ଆସିବାରେ ସାହାଯ୍ୟ କରେ।